Hello friends, good morning. ତ ଫ୍ରେଣ୍ଡସ୍, କାଲି ମୋତେ ଜଣେ ମେସେଜ୍ କରିଥିଲେ କି ମାନେ କନସିଷ୍ଟେନ୍ସି ରହୁନି ପଢ଼ାରେ, 2-3 ଦିନ ପଢ଼ୁଛନ୍ତି, ତାପରେ ପୁଣି ଡିଷ୍ଟ୍ରାକ୍ଟ ହେଇଯାଉଛନ୍ତି, ତ କ'ଣ କରିବେ? ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ କହିବି, ବହୁତ ବାର ମୁଁ ଏସବୁ ଜିନିଷ ଡିସ୍କସ୍ ବି କରିଛି। ତ ସେଇ ସେମ୍ ପ୍ରୋବ୍ଲେମ୍ ମୋର ବି ହେଉଛି। ଏମିତି ନାହିଁ କି ଏବେ ହେଉନି, ଆଗରୁ ବହୁତ ବେଶୀ ହେଉଥିଲା, ଏବେ କମ୍ ହେଉଛି। ମାନେ ଏବେ ସେମିତି ସିଚୁଏସନ୍ ଆସିଲେ ମୁଁ ତାକୁ କେମିତି ଟ୍ୟାକେଲ୍ କରିବି, ସେଇ ଜିନିଷଟା ଶିଖିଗଲିଣି। ତ ସେଇ ଟ୍ରିକ୍ସ କିଛି, ଯେହେତୁ ସେ ପଚାରିଥିଲେ ତାଙ୍କର କ୍ୱେଶ୍ଚନ୍, ତ କମେଣ୍ଟରେ ରିପ୍ଲାଏ କରିବା ପସିବଲ୍ ନୁହଁ, ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲି। ବାକି ଯେଉଁମାନଙ୍କୁ ବି ସେମ୍ ପ୍ରୋବ୍ଲେମ୍ ହେଉଥିବ, ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁବେଳେ ମୁଁ କୁହେ କି କନସିଷ୍ଟେନ୍ସି ରଖିବା ନିହାତି ଦରକାର। ଆମେ ଯେଉଁ ଲାଇନ୍ରେ ଅଛନ୍ତି, ଯେଉଁ ଫିଲ୍ଡରେ ଅଛନ୍ତି, ମାନେ ସବୁଦିନ ଏମିତି ନାହିଁ ଗୋଟେ ଦିନ ଆମେ 10 ଘଣ୍ଟା 12 ଘଣ୍ଟା ପଢ଼ିଦେବା, ତାପରଦିନ ବ୍ରେକ୍ ନେବା, ଏମିତି କଲେ ବିଲକୁଲ ବି ହେବନି। ଆମର ଗୋଟେ ମାନେ ଡିସିପ୍ଲିନ୍ ୱେରେ ଆମେ ଯଦି 5-6 ଆୱାର ପଢ଼ିଲେ ବି ସେଇଟା ଆମ ପାଇଁ ବେଟର୍ କି ମାନେ ରାଦର କି ଗୋଟେ ଦିନ ଆମେ ଅଧିକା ପଢ଼ିଦେବା, ତାପରଦିନ ବ୍ରେକ୍ ନେବା, ସେମିତି ନୁହଁ। ଆପଣମାନେ ତ ଏଇ ଜିନିଷଟା ଜାଣିଥିବେ କି କମ୍ପିଟେଟିଭ୍ ମିନ୍ସ କନସିଷ୍ଟେନ୍ସି, ସବୁଦିନ ପଢ଼ିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯେତେବେଳେ ବି ପ୍ରୋବ୍ଲେମ୍ ହେଉଛି କି ପଢ଼ୁ ପଢ଼ୁ ଆମକୁ ଇଚ୍ଛା ହେଉନି ମାନେ ପଢ଼ିବାକୁ, ଗୋଟେ ଗୋଟେ ଦିନ ଏମିତି ମୋ ସହିତ ବି ହୁଏ, ତ ସେଇ ଟାଇମ୍ରେ ଆମକୁ ଆମ ବ୍ରେନ୍ ସହିତ ଗେମ୍ ଖେଳିବାର ଅଛି। ମୁଁ ସବୁବେଳେ କୁହେ କି ଆମକୁ ତ ପୁସ୍ କରିବାକୁ ପଡ଼ିବ, ଆମକୁ ଟିକେ ଏଫର୍ଟ ତ ଲଗେଇବାକୁ ପଡ଼ିବ। ଏତେ ଇଜିଲି ସବୁ ଜିନିଷ ହେବନି। ବର୍ତ୍ତମାନର ଯେଉଁ ଡିଷ୍ଟ୍ରାକ୍ସନ୍ ଭରା ଟାଇମ୍, ମାନେ ସବୁବେଳେ ଆମ ପାଖରେ ରହୁଛି ଫୋନ୍, ଯେଉଁଟାକି ଆମକୁ ଆଗ ଡିଷ୍ଟ୍ରାକ୍ଟ କରୁଛି। ମାନେ ଏବେ ଇଚ୍ଛା ହେଉନି ପଢ଼ିବାକୁ, ଆମେ ସାଙ୍ଗେ ସାଙ୍ଗେ ଫୋନ୍ ଉଠାଉଛନ୍ତି, ଯାହା ବି ଆମର ସୋସିଆଲ୍ ମିଡ଼ିଆ ୟୁଜ୍ କରିବା ଷ୍ଟାର୍ଟ କରିଦେଉଛନ୍ତି। ମୁଁ ବି ସେମିତି କରୁଥିଲି, ସେମ୍ ଥିଙ୍ଗ। ବାକି ଏବେ ଆପଣଙ୍କ ସହିତ ଜର୍ଣ୍ଣି ସେୟାର କରି କରି ମୁଁ ମୋର ଗୋଟେ ଡିସିପ୍ଲିନ୍ ଲାଇଫ୍ ହେଇଗଲାଣି। ସେଥିପାଇଁ ମୁଁ ଆପଣଙ୍କୁ ସେତିକି ସେୟାର କରିପାରିବି କି କ'ଣ କଲେ ମାନେ ଏଇ ଯେଉଁ ଆମେ ଲୁପ୍ରୁ ମାନେ ବାହାରକୁ ଆସିବା, କି ଆମେ ଯେତେବେଳେ ଇଚ୍ଛା ହେଉଛି, ବୋରିଂ ଲାଗୁଛି ପଢ଼ିବାକୁ, ଆମେ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ଫୋନ୍ ଧରିଦେଉଛନ୍ତି। ତ ସେତେବେଳେ ଟିକେ ମାଇଣ୍ଡଫୁଲନେସ୍ ଦରକାର, ଟିକେ ଏଫର୍ଟ ଆମକୁ ଦେବାକୁ ପଡ଼ିବ। ଯେତେବେଳେ ବି ଇଚ୍ଛା ହେଉଛି କି ଏବେ ମୁଁ ପଢ଼ିବିନି, ଗୋଟେ ସପୋଜ୍ ପଢ଼ୁଛନ୍ତି ଆପଣ ଗୋଟେ ଦିନ, ତ ଇଚ୍ଛା ହେବନି ପଢ଼ିବାକୁ, ତ ସେଇ ଟାଇମ୍ରେ କିନ୍ତୁ ଆମକୁ ପଢ଼ିବାକୁ ପଡ଼ିବ, ଏନି ହାଉ ଆମକୁ ପଢ଼ିବାକୁ ପଡ଼ିବ। ଯେଉଁ ଟାଇମ୍ରେ ସେମ୍ ଟାଇମ୍ରେ ଇଚ୍ଛା ହେଉଛି, ମୁଁ ଆଗରୁ ବି କହିଛି, ଆପଣ କିଛି ମାନେ ଏମିତି ଜିନିଷ ପଢ଼ନ୍ତୁ ଯେଉଁଟା ଆପଣ ଅଲରେଡ଼ି ପଢ଼ି ସାରିଛନ୍ତି, କିଛି ଲର୍ଣ୍ଣିଂ ଘୋଷା ବାଲା, ଯେଉଁଟାକି ଆମେ ରଟା ମାରନ୍ତି, ଜିଏସ୍ର ହଉ କି ଜିଏସ୍ର ସ୍ପେସିଆଲି ମୁଁ କହିବି କ୍ୱେଶ୍ଚନ୍ ଆନ୍ସର୍ ଯଦି କିଛି ଆପଣଙ୍କର ଅଛି, MCQ ଟାଇପ୍ର ବୁକ୍ କି ଯାହା ବି ହେଉ, ଯେଉଁଟା ଅଲରେଡ଼ି ଆପଣ ପଢ଼ି ସାରିଛନ୍ତି, ନହେଲେ କିଛି ଗୋଟେ ସ୍ପେସିଫିକ୍ ଟପିକ୍ ଉପରେ ଆପଣ ପଢ଼ିପାରନ୍ତି, ନୋଟ୍ ରଖିଛନ୍ତି କି ବୁକ୍ ରଖିଛନ୍ତି, ତ ତାକୁ ଘୋଷିବା ଷ୍ଟାର୍ଟ କରିଦିଅନ୍ତୁ। ମାଇଣ୍ଡକୁ ମାନେ ଡାଇଭର୍ଟ କରନ୍ତୁ। ମାନେ ଯେଉଁ ଜିନିଷଟା ଆମେ କରି କରି ଯିବା, ସେଇ ଜିନିଷଟା ଆମର ହ୍ୟାବିଟ୍ ହେଇଯିବ। ଯଦି ଆମେ ଏଇ ଜିନିଷ ପ୍ରାକ୍ଟିସ୍ କରିବା ନା, ଏବେ ଆପଣ ଯେଉଁମାନେ ବି ପ୍ରୋବ୍ଲେମ୍ ହେଉଛି, ପ୍ରାକ୍ଟିସ୍ କରି ଦେଖିବେ, କିଛି ଦିନରେ ଏଇ ଜିନିଷ ଆପଣଙ୍କ ହ୍ୟାବିଟ୍। ମୁଁ ଏବେ କ'ଣ ଭାବୁଛି, ମୁଁ ସେଇଟା କହିଦେଉଛି। ଯେତେବେଳେ ବି ମୋତେ ଡିଷ୍ଟ୍ରାକ୍ସନ୍ ଫିଲ୍ ହେଉଛି, ଏବେ ବି ମାନେ ବହୁତ ହେକ୍ଟିକ୍ ସିଡ୍ୟୁଲ୍ ଯେତେବେଳେ ହେଇଯାଉଛି, ବହୁତ ଅଧିକା ୱାର୍କ ପ୍ରେସର୍ ବି ହେଇଯାଉଛି, ଯେହେତୁ ଆପଣ ତ ଜାଣିଛନ୍ତି ସବୁ ଜିନିଷ, ମାନେ ଫ୍ୟାମିଲି ଭିତରେ ବା ଛୁଆ ଭିତରେ ତ ଯାହା ବି ହେଲେ ବେଳେବେଳେ ବହୁତ ଲାଗେ ହେକ୍ଟିକ୍। ତ ସେତେବେଳେ ଇଚ୍ଛା ହୁଏନି, କିନ୍ତୁ ମୁଁ ଭାବେ କ'ଣ ମାନେ ଅପସନ୍ ତ କିଛି ନାହିଁ ନା, ମୁଁ ଚୁଜ୍ କରିଛି ପଢ଼ିବାକୁ। ତ ସବୁଦିନ ମାନେ ମୁଁ ଯେତିକି ଟାଇମ୍ ଦେଉଛି, ସେତିକି ଟାଇମ୍ ବି ସଫିସିଏଣ୍ଟ ନୁହଁ, ମୁଁ ଜାଣିଛି। ତ ପିଲା ବହୁତ ଅଧିକା ପଢ଼ୁଛନ୍ତି, ଆଉ ମୁଁ ସେତିକି ଟାଇମ୍ ବି ଦେଇପାରିବିନି ଯେତିକି ପିଲା ଦେଇପାରୁଛନ୍ତି। ତା ଭିତରେ ବି ମୁଁ ଯଦି ମୋ ପାଖରେ ଏତିକି ସମୟ ଅଛି, ମୁଁ ତାକୁ ୱେଷ୍ଟ କରିଦେବି, ତ କିଛି ମାନେ ନାହିଁ ନା ସେସବୁ ଜିନିଷରେ। ସେଥିପାଇଁ ମୁଁ ଏବେ ବସ୍ ଯେତେବେଳେ ବି ଡିଷ୍ଟ୍ରାକ୍ସନ୍ ଆସୁଛି, ବହୁତ ବାର ଆସୁଛି, ଏବେ ବି ଆସୁଛି, କହିବିନି କି ଏବେ ଆସୁନି, ମୁଁ ପୁରା ଡିସିପ୍ଲିନ୍ ଅଛି, ସେମିତି ନାହିଁ। ତ ଏବେ ବି ଯେତେବେଳେ ଡିଷ୍ଟ୍ରାକ୍ସନ୍ ଆସୁଛି, ମୁଁ ସେତିକି ଜିନିଷ କରୁଛି, ଏଇ ଜିନିଷ ମୋ ମାଇଣ୍ଡରେ ଆସୁଛି। ହଁ, ଏବେ କିନ୍ତୁ ଏଇ ଗୋଟେ ଜିନିଷ ମୋ ଦ୍ୱାରା ହେଇଛି, ମୁଁ କହୁଛି କି ମାଇଣ୍ଡକୁ ଆସୁଛି, ମାନେ ମାଇଣ୍ଡ ନୁହେଁ କି ଡାଇରେକ୍ଟ ସେ ମାନେ ହାତକୁ ଦେଇଦେଉଛି ମାନେ ଅର୍ଡ଼ର କି ତୁ ଯା ଫୋନ୍ ଦେଖ, ସେମିତି ହେଉନି। ମାଇଣ୍ଡରେ ମୋତେ ରହୁଛି କି ହଁ, ମୋତେ କ'ଣ କରିବାର ଅଛି, ଚୁଜ୍ କରିବାର ଅପସନ୍ଟା ମୋ ପାଖରେ ରହୁଛି। ଏମିତି ହୁଏ, ଆପଣଙ୍କର ଏମିତି ହେଉଥିବ କି ଚୁଜ୍ କରିବାର ଅପସନ୍ ଆଉ ମାଇଣ୍ଡ ଦେଉନଥିବ, ଡାଇରେକ୍ଟ ଡିଷ୍ଟ୍ରାକ୍ଟ ହେଲେ ଫୋନ୍ ଦେଖିଲେ, ଆଉ ଫୋନ୍ ଦେଖିବା ଲୁପ୍ରେ ପଡ଼ିଗଲେ ନା, ତାପରେ କ'ଣ ମାଇଣ୍ଡରେ ସେ ମୁଁ କହୁଛି, ଆପଣ ରିଲେଟ୍ କରିବେ କି ହଁ, ଆଜି ଗୋଟେ ଦିନ ଏବେ ଟିକେ ଦେଖିଦେବି, ଆଉ ଟିକେ ଦେଖିଦେବି, ତାପରେ ଭାବେ ହଁ, ଆଜି ଗୋଟେ ଦିନ ଯାଉ, ପୁରା ମୁଁ ରିଲାକ୍ସ କରିବି, ଫୋନ୍ ଦେଖିବି, କାଲିଠୁ ପଢ଼ିବି। ଏମିତି ହୁଏ, ମୋ ସହିତ ବି ଏମିତି ହୁଏ। କିନ୍ତୁ ବର୍ତ୍ତମାନ ସେଇଟା ମୋର ସଲ୍ଭ ହେଇଯାଇଛି ସେଇ ପ୍ରୋବ୍ଲେମଟା। ମୁଁ ନିଜ ଉପରେ ଏଫର୍ଟ ଦେଇକି ନିଜକୁ ମାନେ ଯେଉଁ କୁହନ୍ତି ଜଗିଛି ପୁରା ବାଡ଼ି ଧରିକି, ସେମିତି ଟାଇପ୍ର ମାଇଣ୍ଡକୁ। ତ ସେମିତି କରିକି ଏବେ ମୋ ମାଇଣ୍ଡ ଅପସନ୍ ମୋତେ ଦେଉଛି କି ପଢ଼ିବି କି ନ ପଢ଼ିବି, ସେଇ ଯେଉଁ ଥଟ୍ ମାନେ ଥଟ୍ଟା ମୋତେ ଆସୁଛି, ତାପରେ ମୁଁ ଚୁଜ୍ କରୁଛି। ଆଉ ସେତେବେଳେ ମୁଁ ଚୁଜ୍ କରୁଛି କି ନା, ମୁଁ ପଢ଼ିବି, କିଛି ନାହିଁ, ଏଇ ଯେଉଁ ଫାଲତୁ ଜିନିଷ ଇଆଡ଼ୁ ସିଆଡ଼ୁ ଦେଖିକି କିଛି ମତଲବ ହିଁ ନାହିଁ। ଆଉ ଯେତେବେଳେ ବହୁତ ମାନେ ବେଶୀ ଭଲ ଲାଗେନି, ମୁଁ କ'ଣ କରେ, ଯେତେବେଳେ ମୁଁ କିଛି କାମ କରୁଛି, କୁକିଂ କରୁଛି କି ବେବିକୁ ଖୁଆଉଛି, ସେଇ ଟାଇମ୍ରେ କିଛି ମୋଟିଭେସନାଲ୍ ଭିଡ଼ିଓ ମୁଁ ଦେଖିଦିଏ, ଯେଉଁଟାକି ମୋତେ ମାନେ ଗୋଟେ ବୁଷ୍ଟର ଟାଇପ୍ର କାମ କରେ। ସେ ଜିନିଷଟା ମୁଁ କହିବି ମୋ ପାଇଁ ବହୁତ ମୋଟିଭେସନାଲ୍ ଭିଡ଼ିଓ ମୋତେ ବହୁତ ହେଲ୍ପଫୁଲ୍ କରିଛି। ଯେତେବେଳେ ଡିଷ୍ଟ୍ରାକ୍ଟ ମୁଁ ହେଇଛି, ମାନେ ସେଇ ଟାଇମ୍ରେ ଟିକେ ଦେଖିଦେଲେ ଲାଗେ କି ହଁ, ମୋତେ ପଢ଼ିବାର ଅଛି। ଛୋଟ ଛୋଟ କିଛି ଭିଡ଼ିଓ ମୁଁ ସର୍ଚ୍ଚ କରିକି, ମୋଟିଭେସନାଲ୍ ଭିଡ଼ିଓ ସର୍ଚ୍ଚ କରିକି ଏମିତି ଦେଖିଦିଏ, କିନ୍ତୁ ତାପରେ ପଢ଼ାରେ ବସିଯାଏ। ଆଉ ବର୍ତ୍ତମାନ ଆଉ ସେମିତି କିଛି ହେଉନି କି ମୋଟିଭେସନାଲ୍ ଭିଡ଼ିଓ ନିହାତି ଦରକାର। ଯେତେବେଳେ ହଁ ମୁଁ ଫ୍ରି ଟାଇମ୍ରେ ଅଛି, ମାନେ କିଛି କାମ କରୁଛି, ସେତେବେଳେ କିଛି ଭଲ ଲାଗିଲେ ଦେଖିଦିଏ।
ବାକି ଏଇ ଜିନିଷଟା ମୁଁ ୟୁଜ୍ କରୁଛି। ଗୋଟେ କଥା ମୁଁ କହିବି ଯେଉଁଟାକି ହେଲ୍ପଫୁଲ୍, କନକ୍ଲୁଡ଼ ମୁଁ କହିବି ଯେଉଁଥିରେ କି ଯେତେବେଳେ ବି ଇଚ୍ଛା ହେଉଛି ନା ପଢ଼ିବିନି, ସେତେବେଳେ ପଢ଼ନ୍ତୁ, ଜବରଦସ୍ତି ପଢ଼ନ୍ତୁ। ଆଉ ଯେଉଁଟା ମୁଁ ଗୋଟିଏ ମାନେ ଜିନିଷ ଆପଣଙ୍କୁ ବାରମ୍ବାର ମୁଁ ସବୁ ପ୍ରାୟ ଭିଡ଼ିଓରେ କହିଛି କି ଟାଇମର୍ ଦେଇକି ପଢ଼ନ୍ତୁ। ଯେଉଁମାନଙ୍କୁ ବେଶୀ ଡିଷ୍ଟ୍ରାକ୍ସନ୍ ହେଉଛି, ପୁରା କମ୍ପ୍ଲିଟ୍ ଟାଇମର୍ ଲଗାନ୍ତୁ। ଏଇ ଡିଷ୍ଟ୍ରାକ୍ସନ୍ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସୁଛି, ମୁଁ ସେଥିପାଇଁ ଭିଡ଼ିଓଟା ବନେଇଲି। ପୁରା ଆପଣ ମାନେ ଫୋନ୍ରେ ହିଁ ଟାଇମର୍ ଲଗାନ୍ତୁ, ବହି ଧରିକି ପଢ଼ନ୍ତୁ। ଯଦି ବେଶୀ ଡିଷ୍ଟ୍ରାକ୍ସନ୍ ହେଉଛି ନା, ଆପଣ ବହିରୁ ପଢ଼ିବା ଷ୍ଟାର୍ଟ କରନ୍ତୁ, ଜମା ଫୋନ୍ରୁ ପଢ଼ିବା ଷ୍ଟାର୍ଟ କରନ୍ତୁନି। ଫୋନ୍ରେ ଯଦି ଆପଣ କରୁଛନ୍ତି, ମ୍ୟାଥ୍ ଆଉ ରିଜନିଂ କରନ୍ତୁ। ମ୍ୟାଥ୍ ରିଜନିଂରେ କ'ଣ ଆପଣ ମାନେ ନିଜକୁ ଇଏ କରନ୍ତୁ କି ମୁଁ ଏଇ ଗୋଟେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଏ କରିବି। ମୁଁ ଏମିତି ସବୁ କରିଛି, ଖାଲି ମୁଁ କହୁନି। ମୁଁ ମ୍ୟାଥ୍ ମୋତେ ଆପଣ ଜାଣିଛନ୍ତି ବହୁତ ବୋରିଂ ଲାଗେ। ତ ମୁଁ କ'ଣ କରେ ନା, ନିଜକୁ ମାନେ ଫୋର୍ସ କରେ, ଛୋଟ ଛୋଟ ଭିଡ଼ିଓ ଯେଉଁଟା ଥାଏ ଅଧଘଣ୍ଟା କି ଘଣ୍ଟାକର, ମୁଁ ଭାବେ କି ମୁଁ ଏଇଟା କମ୍ପ୍ଲିଟ୍ କରିବି। କିଛି କ୍ୱେଶ୍ଚନ୍ କଲା ପରେ ମୋତେ ବୋରିଂ ଲାଗେ। ଆଗରୁ ଯେହେତୁ ମୋତେ ମ୍ୟାଥ୍ ବିଲକୁଲ ହେଉନଥିଲା, ବୋରିଂ ଲାଗେ। ସେଠି ମୁଁ କ'ଣ କରେ ନା, ମୁଁ ଯାହା ବି ପଢ଼ାଉଛନ୍ତି ସାର୍, ମୁଁ ତାକୁ ଖାଲି ଦେଖିକି କପି କରିଦିଏ, କିନ୍ତୁ ଭିଡ଼ିଓଟା ସାରିବି। ସେଇ ଯେଉଁ ମାନେ ମନକୁ କଣ୍ଟ୍ରୋଲ୍ କରିବା ହେଉଛି ସବୁଠୁ ବଡ଼ ଜିନିଷ। ତାପରେ ଆମେ ଅଟୋମେଟିକ୍ ପଢ଼ିବା, ତାପରେ ଆଉ କିଛି ଆମକୁ ଦରକାର ନାହିଁ। ଯେଉଁଠି ବି ରହିଲେ, ମୁଁ ଏବେ ଗାଁକୁ ଆସିଛି, ମୁଁ ଯେମିତି ଯାହା ବି ଟାଇମ୍ ମିଳୁଛି ମୁଁ ପଢ଼ୁଛି। ମାନେ ଆଉ ମୋତେ ମୋଟିଭେସନ୍ ଦରକାର ନାହିଁ ପଢ଼ିବାକୁ। ବର୍ତ୍ତମାନ ସିଚୁଏସନ୍ ଯାହା ମୋର, ଆଉ ଏକ୍ସଟ୍ରା ମୋଟିଭେସନ୍ ଦରକାର ନାହିଁ ମୋତେ। ଯାହା ବି ଡ୍ୟୁଟି ଅଛି ସାରିକି ଯେତେବେଳେ ଟାଇମ୍ ମିଳୁଛି ମୁଁ ପଢ଼ିପାରୁଛି ବହୁତ ଇଜିଲି। କିଛି ଆଉ ମୋତେ ସେମିତି ମୋଟିଭେସନ୍ ଦରକାର ନାହିଁ, କାହିଁକିନା ମୋତେ ବର୍ତ୍ତମାନ ମୁଁ ଜାଣିଦେଇଛି ମୋତେ ପଢ଼ିବାର ଅଛି ଏନି। ତ ଆପଣ ସେମିତି କରନ୍ତୁ, ଟାଇମର୍ ଦିଅନ୍ତୁ, ଗୋଟେ ଘଣ୍ଟା ଦେବେ ଟାଇମର୍, ବସିବେ ଜିଦ୍ଦି, ତା ଭିତରେ ଇଚ୍ଛା ହେବ, କିନ୍ତୁ ମନ ଟିକେ, ମୁଁ କହିଲି ନା, ଟିକେ ଏଫର୍ଟ ଦେବାକୁ ଆମକୁ ପଡ଼ିବ। ତା ମନ ଆଗରେ ଆମକୁ ହାର ମାନିବା ନାହିଁ। ଏଇଟା ଟିକେ ଡିସିପ୍ଲିନ୍ର ପ୍ରାକ୍ଟିସ୍ ଆମକୁ କିଛି ଦିନ କରିବାକୁ ପଡ଼ିବ। ତ ଆପଣମାନେ ସେମିତି କରନ୍ତୁ, ମାଇଣ୍ଡକୁ ଜଗନ୍ତୁ। ଯେତେବେଳେ ବି ଡିଷ୍ଟ୍ରାକ୍ଟ ହେବାକୁ ସେ ଚାହୁଁଛି, ସାଙ୍ଗେ ସାଙ୍ଗେ ଦିଅନ୍ତୁନି, ବୁଝିପାରୁଛନ୍ତି ନା? ଏବେ ଯଦି ଆପଣଙ୍କୁ ଇଚ୍ଛା ହେଲା ନା, ଏବେ ଫଟାଙ୍ଗ ସେ ଆପଣ ଉଠିକି ବୁଲିବାକୁ ପଳାନ୍ତୁନି, ଫଟାଙ୍ଗ ସେ ଆପଣ ଫୋନ୍ ଦେଖିବାକୁ ଲାଗି ପଡ଼ନ୍ତୁନି। ନିଜକୁ ନିଜେ କୁହନ୍ତୁ, ମୋ କଥା ମନେ ପକାଇ, ଯେତେବେଳେ ଆପଣଙ୍କୁ ନେକ୍ସଟ ଡିଷ୍ଟ୍ରାକ୍ସନ୍ ଫିଲ୍ ହେବ, ମନେ ପକାଇକି ଆପଣ ଯେତେବେଳେ ବି ଡିଷ୍ଟ୍ରାକ୍ଟ ହେବେ, ପଢ଼ାନ୍ତୁ। ଭାବନ୍ତୁ ଯେ ମୁଁ କିଛି ସମୟ ପଢ଼ିଦିଏ, ମୁଁ 10 ମିନିଟ୍ ପଢ଼ିଦିଏ, ତାପରେ ଯିବି। ଏମିତି କରନ୍ତୁ। ଦେଖିବେ, 10 ମିନିଟ୍ ପଢ଼ିଲା ପରେ ଆଉ ଇଚ୍ଛା ହେବନି। ତାପରେ ଇଚ୍ଛା ହେବ, ହଁ, ଆଉ 5 ମିନିଟ୍। ଏଇ ଯେଉଁ 10 ମିନିଟ୍ 5 ମିନିଟ୍ ମୁଁ ସବୁବେଳେ କୁହେ, ଆପଣମାନେ ବି ଭାବୁଥିବେ କି ମୁଁ ଏତେ ଛୋଟ ଛୋଟ ଟାଇମ୍ ସ୍ଲଟ୍ କାହିଁକି କହୁଛି। କିନ୍ତୁ ଯେଉଁମାନେ ୟୁଜ୍ କଲେଣି, ଯେଉଁମାନେ ଅଧିକା ଡିଷ୍ଟ୍ରାକ୍ଟ ହେଉଛନ୍ତି, ଯେଉଁମାନେ ୟୁଜ୍ କଲେଣି, ସେମାନେ ତାର ବେନିଫିଟ୍ ଜାଣିଥିବେ। ଆପଣ ଯଦି ବ୍ରେନ୍କୁ ଏବେ 10 ମିନିଟ୍ ବସେଇଦେବେ ନା, ନେକ୍ସଟ ଯେତେବେଳେ ପୁଣି ଡିଷ୍ଟ୍ରାକ୍ଟ ହେବ, ସିଏ ଅଟୋମେଟିକ୍ ଆପଣଙ୍କୁ ଅପସନ୍ ଦେବ କି ହଁ, ମୁଁ ଟିକେ ବସିବି, ପଢ଼ିବି, ତାପରେ ଯିବି। ସେଇ ଅପସନ୍ଟା ଆସିବ ତାପରେ। ତ ସେମିତି ପ୍ରାକ୍ଟିସ୍ କରନ୍ତୁ, ଟାଇମର୍ ଦେଇକି ପଢ଼ନ୍ତୁ। ଯଦି ଅଧିକା ଡିଷ୍ଟ୍ରାକ୍ଟ ହେଉଛି, ଆପଣ ଘଣ୍ଟାଟେ ଘଣ୍ଟା ମାନେ ପଢ଼ିବାର ହ୍ୟାବିଟ୍ଟା ଆଣନ୍ତୁ। ପଢ଼ିବା ନିହାତି ମାନେ ବୋରିଂ କାମ, ମୁଁ ବି ସେଇଟା କହିବି। ଆମ ଭଳିଆ, ମୋ ଭଳିଆ ଯେଉଁ ଆଭରେଜ୍, ବିଲୋ ଆଭରେଜ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ବୋରିଂ କାମ। ତ ମୋର ବୋରିଂକୁ ମୁଁ ଇଣ୍ଟରେଷ୍ଟିଂରେ ଯେମିତି ଚେଞ୍ଜ କରିପାରିଛି, ମୁଁ ସେଇ ଜିନିଷ ହିଁ ଆପଣଙ୍କ ସହିତ ସେୟାର କରୁଛି। ନିଜକୁ ଫୋର୍ସ କରିବାକୁ ପଡ଼ିବ ଆମକୁ, ମାନେ ଆଚିଭ୍ କରିବାର ଅଛି ଆମ ଡ୍ରିମ୍। ବସ୍ ଏତିକି ଗୋଟିଏ ଜିନିଷ ସବୁବେଳେ ମୁଁ କହୁଛି ସମସ୍ତଙ୍କୁ କି ଆଉ କିଛି ଅପସନ୍ ନାହିଁ ନା, ଆମକୁ ଏକ୍ଜାମ୍ କ୍ରାକ୍ କରିବାର ଅଛି, ଆମକୁ ପଢ଼ିବାର ଅଛି। ସିମ୍ପଲ୍, ଏକ୍ଜାମ୍ କ୍ରାକ୍ କରିବାର ଅଛି, ସେଥିପାଇଁ ଆମକୁ ପଢ଼ିବାକୁ ପଡ଼ିବ। ଏବେ ଆଜି ଯେଉଁ ଟାଇମ୍ଟା ମୁଁ ନଷ୍ଟ କରିଦେବି, ସେଇ ଟାଇମ୍ଟା ଆଉ ବାପସ ମୋତେ ମିଳିବନି। ତ ସେଥିପାଇଁ ଆପଣ ବି ସେଇ ମାଇଣ୍ଡ ସେଟ୍ ରଖନ୍ତୁ କି ଯେତେବେଳେ ଡିଷ୍ଟ୍ରାକ୍ଟ ହେଉଛି, ମାଇଣ୍ଡ ରଖନ୍ତୁ କି ଏଇ ଟାଇମ୍ଟା ଯେଉଁ ମୁଁ ନଷ୍ଟ କରିଦେବି, ଆଉ କ'ଣ ମୋତେ କାଲି ମିଳିବ? ମିଳିବନି। ତ ସେଥିପାଇଁ ଆପଣ ଯେତେବେଳେ ବି ଡିଷ୍ଟ୍ରାକ୍ଟ ହେଉଛନ୍ତି, ସେତେବେଳେ ମାନେ ଡିଷ୍ଟ୍ରାକ୍ସନ୍ରୁ ଆପଣ ପଢ଼ିବାକୁ ଚୁଜ୍ କରନ୍ତୁ। ବହି ଖୋଲନ୍ତୁ, ରଟା ମାରି ଘୋଷନ୍ତୁ। ଅଧିକା ଡିଷ୍ଟ୍ରାକ୍ଟ ହେଉଛି, ଆପଣ ଯଦି ଫୋନ୍ରେ କିଛି ପଢ଼ି ହେଉଛନ୍ତି, ତ ମ୍ୟାଥ୍ କି ରିଜନିଂ ସଲ୍ଭ କରନ୍ତୁ। ସେଇଟା ସଲ୍ଭ କଲେ ନିଜକୁ ହିଁ କରିବାକୁ ପଡ଼ିବ, ତ ସଲ୍ଭ କରନ୍ତୁ। ଯେଉଁ ଚାପ୍ଟର ଆପଣ ଇଜି ଲାଗୁଛି ନ ପଢ଼ନ୍ତୁ। ଯେମିତି ମୋର ଲାଷ୍ଟ କଥା ମୁଁ କହିବି, ଯେମିତି ଯେଉଁ ଚାପ୍ଟର ଯାହା ବି ଭଲ ଲାଗୁଛି ଆପଣ ପଢ଼ନ୍ତୁ। ବିଲକୁଲ ଡିଷ୍ଟ୍ରାକ୍ସନ୍ ୱାର୍ଡ଼ ଆପଣ ୟୁଜ୍ କରନ୍ତୁନି। ଯେତେବେଳେ ବି ଇଚ୍ଛା ହେଉନି, ଆପଣ ବହି ଧରିକି ଘୋଷନ୍ତୁ। ମୁଁ ଏବେ ସେମିତି କରୁଛି, ଚୁପଚାପ ବସୁଛି, ଖାତା ଯେଉଁଟା ମୁଁ ପଢ଼ି ସାରିଛି, ସପୋଜ୍ ବୁଦ୍ଧିଜିମ୍ ହେଉ, ଜୈନିଜିମ୍ ହେଉ, କି ମୋତେ ଯେଉଁଟା ଇଜି ଲାଗେ, ଯେଉଁଟା ମାନେ ନୋଟ୍ ଅଛି ମୋ ପାଖରେ, କି ବୁକ୍ସ ଖୋଲିକି, ଲୁସେଣ୍ଟ ଖୋଲିକି, ତରୁଣ ଗୋଏଲ ଖୋଲିକି, MCQ କିଛି ବୁକ୍ ଖୋଲି ବାସ୍ ଘୋଷି ଦେଉଛି, କି ଇଂଲିଶର ଖୋଲିଲି, ମୁଁ ଭୋକାବ ଟିକେ ପଢ଼ିଦେଲି କି ଫ୍ରେଜେସ୍ ପଢ଼ିଦେଲି, ଯାହା ବି ନୋଟ୍ ଯେଉଁଟା ବନେଇ ରଖିଛି, ମାନେ ରଟା ମାରିବା ଷ୍ଟାର୍ଟ କରିଛି। ଆଉ ମାଇଣ୍ଡକୁ ମାନେ ମୁଁ ଟାଇମ୍ ଦେଉନି କି କିଛି ଭାବିବା ପାଇଁ। ଫ୍ରେଣ୍ଡସ୍, ଯାହା ବି ମୁଁ ପ୍ରାକ୍ଟିକାଲ୍ ଟିପ୍ସ ୟୁଜ୍ କରିଛି, ଆପଣଙ୍କୁ ସେଇଟା ହିଁ କହୁଛି ଯେଉଁଟା ଆପଣଙ୍କୁ ବେନିଫିଟ୍ ହେବ। ଜମା ଡିଷ୍ଟ୍ରାକ୍ସନ୍ ୱାର୍ଡ଼ କାହିଁକି ଆମେ ୟୁଜ୍ କରିବା? ଲୋକ ବହୁତ କିଛି କରୁଛନ୍ତି ବହୁତ ସାରା ପ୍ରୋବ୍ଲେମରେ, ଆମେ କାହିଁକି ହାରିଯିବା? ଆମେ କାହିଁକି ପଢ଼ିପାରିବାନି? ଆମ ପାଖରେ ତ ସବୁ ଜିନିଷ ଅଛି, ଆମେ ତ ବସିବା, ବହି ଖୋଲିବା, ପାଠ ପଢ଼ିବା। ସିମ୍ପଲ୍ ଭାବିଲେ ବହୁତ ସିମ୍ପଲ୍ ଜିନିଷ। ବର୍ତ୍ତମାନ ମୁଁ ବହୁତ ମାନେ ବହୁତ ସଂଘର୍ଷ ଚାଲିଛି ନିଜ ସହିତ ମୋର ବି। ତ ମୁଁ ବି ସେଇଟା ଭାବୁଛି, ଏଇଟା ଏତେ ସିମ୍ପଲ୍ କଥା, କିଛି ମାନେ ବଡ଼ କଥା କିଛି ନୁହେଁ। ବୁକ୍ସ ଖୋଲ, ପାଠ ପଢ଼। ମ୍ୟାଥ୍ କରିବାର ଅଛି, ବୁକ୍ସ ଅଛି, ବୁକ୍ସ ସଲ୍ଭ କରିବାର ଅଛି, ଖୋଲ, ସଲ୍ଭ କରି ଚାଲ। ଭିଡ଼ିଓ କରିବାର ଅଛି, ଭିଡ଼ିଓ ଖୋଲ, ସଲ୍ଭ କରି ଚାଲ। ସିମ୍ପଲ୍ କଥା, ବହୁତ ସିମ୍ପଲ୍। ବସ୍ କେବଳ ଗୋଟିଏ ଜିନିଷ କଷ୍ଟ କି ସେଇ ଯେଉଁ ଟର୍ଣ୍ଣିଂ ପଏଣ୍ଟ, ଯେତେବେଳେ ମାଇଣ୍ଡ ମାନେ ଥଟ୍ କ୍ରିଏଟ୍ କଲା, ସେତେବେଳେ ତାକୁ ଚେଞ୍ଜ କରିବାଟା, ସେଇଟା ହେଉଛି ଟର୍ଣ୍ଣିଂ ପଏଣ୍ଟ। ଆଉ ଟ୍ରଷ୍ଟ ମି ଫ୍ରେଣ୍ଡ, ସେଇଟା ବହୁତ ଇଜି, ଏତେ କଷ୍ଟ ବିଲକୁଲ ନୁହେଁ। ଖାଲି ଆମକୁ ପଢ଼ିବାର ଅଛି ନା ଲେଖିବାର ଅଛି, ଯାହା କରିବାର ଅଛି ମାନେ ପଢ଼ିବାର ହିଁ ଅଛି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି କି ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଇଥିବ। Thank you friends.